ଫୋନ୍ ତଥ୍ୟ ଖୋଳିତାଡ଼ି ବାହାର କରିବାର କୌଶଳ ହେଉଛି ସ୍ପାଇୱେୟାର ପେଗାସସ୍। ଲୋକଙ୍କ ଫୋନ୍ ନମ୍ବର ପାଇବା ମାତ୍ରେ ସବୁ ତଥ୍ୟ ଚୋରାଇ ନେଉଛି ଇସ୍ରାଏଲ ସଂସ୍ଥା ଏନ୍ଏସ୍ଓ। ଭାରତର ବହୁ ନାମୀଦାମୀ ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ହାସଲ କରିଛି ଏହି ଇସ୍ରାଏଲ ସଂସ୍ଥାର ସ୍ପାଇୱେୟାର ପେଗାସସ୍। ରବିବାର ସନ୍ଧ୍ୟାରେ ଏମିତି ଏକ ଚମକପ୍ରଦ ତଥ୍ୟ ପଦାକୁ ଆସିଛି। ଫ୍ରାନ୍ସର ଏକ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଭାରତର ଦୁଇ କ୍ୟାବିନେଟ୍ ମନ୍ତ୍ରୀ, ତିନି ଜଣ ବିରୋଧୀ ନେତା, ଜଣେ ସାମ୍ବିଧାନିକ କର୍ତ୍ତୃପକ୍ଷ, କିଛି ସରକାରୀ ଅଫିସର, ବୈଜ୍ଞାନିକ ଓ ପ୍ରାୟ 40 ଜଣ ସାମ୍ବାଦିକଙ୍କ ବିରୋଧରେ ପେଗାସସ୍ ଜରିଆରେ ଗୁଇନ୍ଦାଗିରି କରାଯାଉଛି। ଏମାନଙ୍କ ବ୍ୟତୀତ କିଛି ସାମାଜିକ କର୍ମୀ, ଆଇନଜୀବୀ ଓ ସୁପ୍ରିମକୋର୍ଟ ବିଚାରପତିଙ୍କ ଉପରେ ମଧ୍ୟ ସ୍ପାଇୱେୟାର ପେଗାସସ୍ ଜରିଆରେ ନଜର ରଖାଯାଇଛି। ସୂଚନା ଅନୁସାରେ ବିଶ୍ୱର ସହସ୍ରାଧିକ ଫୋନ୍ ନମ୍ବର ଉପରେ ପେଗାସସ୍ କାର୍ଯ୍ୟ କରୁଛି। ମେକ୍ସିକୋର ପ୍ରାୟ 15,000 ଫୋନ୍ ବିରୋଧରେ ପେଗାସସ୍ ଗୁଇନ୍ଦାଗିରି ଚଳାଇଛି। ସେହିପରି ଭାରତ, ପାକିସ୍ତାନ, ଫ୍ରାନ୍ସ, ବାହାରିନ, ସାଉଦି ଆରବ ଓ ହଙ୍ଗେରୀ ଆଦି ବହୁ ଦେଶର ଫୋନ୍ ନମ୍ବର ପେଗାସସ୍ ତାଲିକାରେ ରହିଛି। 2019ରେ ମଧ୍ୟ ପେଗାସସ୍ ଫୋନ୍ ଗୁଇନ୍ଦାଗିରି ନେଇ ଅନେକ ଅଭିଯୋଗ ହୋଇଥିଲା। ସେତେବେଳେ ଅନେକ ସାମ୍ବାଦିକ ଓ ନେତା ଅଭିଯୋଗ କରିଥିଲେ ଯେ ସେମାନଙ୍କ ଫୋନ୍ରୁ ହ୍ୱାଟ୍ସଆପ୍ ଚାଟ୍ ତଥ୍ୟ ଚୋରି ହୋଇଛି। ଏପଟେ ଇସ୍ରାଏଲ ଏନ୍ଏସ୍ଓ ନିଜ ଆଡ଼ୁ ଦେଇଥିବା ତଥ୍ୟ ଅନୁସାରେ ପେଗାସସ୍ର ଗ୍ରାହକ ହେଉଛନ୍ତି 40ଟି ଦେଶର 60ରୁ ଅଧିକ ଗୁଇନ୍ଦା ସଂସ୍ଥା, ସାମରିକ ଓ ନିରାପତ୍ତା ସଂସ୍ଥା ଏବଂ ଆଇନ କାର୍ଯ୍ୟକାରୀ କରୁଥିବା ସଂସ୍ଥା। ତେବେ ରବିବାର ସନ୍ଧ୍ୟାରେ ବିସ୍ଫୋରକ ରିପୋର୍ଟ ଆସିବା ପରେ ଏନ୍ଏସ୍ଓ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ରିପୋର୍ଟରେ ପେଗାସସ୍ର ଗୁଇନ୍ଦାଗିରି ନେଇ ଯେଉଁ ସବୁ ତଥ୍ୟ ପ୍ରକାଶ ପାଇଛି, ତାହା ମିଥ୍ୟା ଓ ବିଭ୍ରାନ୍ତିକର। ଏହା ବିରୋଧରେ କମ୍ପାନୀ ମକଦ୍ଦମା କରିପାରେ ବୋଲି ଚେତାବନୀ ଦେଇଛି। Bureau report, ରାଇଜିଙ୍ଗ ଓଡିଶା।